ଦେଖିବା ଆଜି ଯେଉଁ ବନ୍ଧୁମିଳନ କାର୍ଯ୍ୟକ୍ରମ, କ'ଣ ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ଲୋକମାନଙ୍କୁ ଗେଟ୍ ଟୁଗେଦର କରିବା। ଗୋଟେ ଭାଇଚାରାର ପର୍ବ ଏଇଟା। ସମସ୍ତଙ୍କୁ ଏକ ଡୋରିରେ ବାନ୍ଧିବା ପାଇଁ ମୁଁ ଗୋଟେ ଗେଟ୍ ଟୁଗେଦର କରେଇଥିଲି।
ବିଗତ ଦିନରେ ଆପଣ ଏକାଗତ ଅନୁଗତ ଦେବାଶିଷ ବାବୁ ମଧ୍ୟ ଆପଣଙ୍କ ବନ୍ଧୁଗଣ ଅନୁପସ୍ଥିତ, କ'ଣ କହିବେ ସେ ବାବଦରେ?
ନାଇଁ, ସେମିତି ଦେବାଶିଷ ବାବୁ ତ 4 ବର୍ଷ ହେଲା ଅନୁପସ୍ଥିତ ଅଛନ୍ତି, ସେଥିରେ ମୋର କିଛି କହିବାର ନାହିଁ। ତେଣୁ ମୁଁ ଏଇଟା ବନ୍ଧୁ ମିଳନ କରିଥିଲି। ଯେଉଁ ଲୋକମାନେ ବହୁତ ଦିନ ହେଲା ଆମ ସାଙ୍ଗରେ ଥିଲେ, ଏବେ ବି ଅଛନ୍ତି ଆମ ସାଙ୍ଗରେ, ସେମାନେ ଆସିକି ଗୋଟେ ବନ୍ଧୁ ମିଳନ ଗେଟ୍ ଟୁଗେଦର ହେଇଥିଲା।
ଦେବା ପାଇଁ ଛିଡ଼ା ହେଇନି। ମୁଁ ସମସ୍ତଙ୍କୁ କହିଥିଲି ଏଠି ସଭା ହବନି। ଆପଣମାନେ ସମସ୍ତେ ଜାଣିଛନ୍ତି, ଦୀର୍ଘ 19 ବର୍ଷ ସରକାରରେ ରହି ବହୁତ ସଭା ସମିତି ମୁଁ କରିଛି, ବହୁତ ଜାଗାରେ ଭାଷଣ ଦେଇଛି, ମୁଖ୍ୟମନ୍ତ୍ରୀ ସାଙ୍ଗରେ ଭାଷଣ ଦେଇଛି। ଏଇଠି ଭାଷଣ ଦେବାର ସମୟ ନାହିଁ। କେବଳ ଆମେ ରଜ ମହୋତ୍ସବ ପାଳନ କରିବା ପାଇଁ ଆପଣମାନଙ୍କ ସାଙ୍ଗରେ ଏକତ୍ରିତ ହେଇଛୁ। କୌଣସି ରାଜନୈତିକ ଚିନ୍ତାଧାରା ବି ନାହିଁ ଯେ ମୁଁ ଆପଣଙ୍କୁ ଖାଲି ଛୋଟିଆ କଥା କହିବି। ଯେତେବେଳେ ମୁଁ ରାଜନୀତିର ଆରମ୍ଭ କରିଥିଲି ବରିରେ, ବରିର ଯୋଉ ସ୍ୱପ୍ନ ଦେଖିଥିଲି, ଯୋଉ ସ୍ୱପ୍ନ କଥା ଚିନ୍ତା କରୁଥିଲି, ମୁଁ 19 ବର୍ଷରେ ଯାହା ଜଣଙ୍କ ସାଙ୍ଗରେ ରହି କାମ କରିଛି ସମସ୍ତେ ଜାଣିଛନ୍ତି। ସେତେବେଳେ ବରିରେ ଆବଶ୍ୟକ ଥିଲା ପୋଲ ବାଡ଼ ରାସ୍ତା କରୁ ଆମେ କରେଇଛୁ। ସେଗୁଡ଼ା ମୁଁ ଏଠି କହିବା ପାଇଁ ଚାହୁଁନି। ଏବେ ମୁଁ ଖାଲି ଗୋଟିଏ କଥା କହିବି ଆପଣମାନଙ୍କୁ ଯେ କିଛି ବନ୍ଧୁମାନେ ଟିକେ ଅଲଗା ଅର୍ଥରେ ନେଇଛନ୍ତି ଯେ ତାଲିବାବୁ ପୁଣି ଫେରିଲେଣି, କଣ ଗୋଟେ ହେଇଯିବ। ମୁଁ ଆଜି ଏ ସଭାରେ କହିବା ପାଇଁ ଚାହୁଁଛି, ମୁଁ ଫେରି ନାହିଁ, ମୁଁ ସବୁବେଳେ ଅଛି। ଟିକେ ସାଇଲେଣ୍ଟ ହେଇଥିଲି, ଯେହେତୁ ଦଳରୁ ମୋତେ ସସ୍ପେଣ୍ଡ, ନିଲମ୍ବିତ କରିଛନ୍ତି। ଏବେ ବି ମୁଁ ନିଲମ୍ବିତ ହେଇଛି। ଏଣୁ ମୁଁ କୋଉ ଦଳ କଥା କହିବିନି। ମୁଁ କେବଳ ଭାଇମାନଙ୍କୁ, ମା ମାନଙ୍କୁ ଏଠି ଡାକିଛି ରଜ ମହୋତ୍ସବ ପାଇଁ। ଆଉ ଗୋଟିଏ ଇମ୍ପୋର୍ଟାନ୍ସ କଥା ଆପଣଙ୍କୁ କହିବି। ଗୋଟିଏ ଘଟଣା ଘଟିଛି ଆମ ଓଡ଼ିଶାରେ, ଆପଣମାନେ ସମସ୍ତେ ଜାଣିଛନ୍ତି। ଯୋଉ ବାଲେଶ୍ୱରର ବାହାନଗା ଠାରେ ଯୋଉ ତିନୋଟି ତିନି ଗୋଟି ଟ୍ରେନ ଦୁର୍ଘଟଣା।